ନିଷ୍ପତ୍ତି କ୍ୟାବିନେଟ୍ ଯେଉଁ ନେଇଥିଲା, ତାକୁ ସେ ପ୍ରତ୍ୟାହାର କରିକି ପୁନର୍ବିଚାର ପାଇଁ ଦେଇଛନ୍ତି। ତେଣୁ ଆଉ କଜ୍ ଅଫ୍ ଆକ୍ସନ୍ ନାହିଁ ୟାକୁ ଆଲୋଚନା କରିବା ପାଇଁ। ଏବଂ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଯେଉଁ ବଡି ଯିଏ ରେକମେଣ୍ଡ କରିଥିଲେ, ପୁଣି ତାଙ୍କୁ ପୁନର୍ବିଚାର ପାଇଁ ତାଙ୍କ ପାଖକୁ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ତାର ଆଉ ଅଧିକ ତର୍ଜମା ଆଲୋଚନା ଆବଶ୍ୟକତା ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କୁହାଯାଇପାରେ, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ପ୍ରୋ ଆଦିବାସୀ, ଆଦିବାସୀଙ୍କ ପାଇଁ କୋଉଭଳି ଭାବରେ ତାଙ୍କ ସମସ୍ତ ଅଧିକାରକୁ ସୁରକ୍ଷା, ଜମି ଅଧିକାରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁମାନେ ଏ କଥାକୁ ଆଲୋଚନା ଏଠି ବି କଲେ, ସେମାନେ ମଧ୍ୟ ନିଜେ ସମ୍ପୃକ୍ତ ଆଡ଼ଭାଇଜରୀ କମିଟି ମିଟିଂରେ ଏକଥା ପଦାକୁ ଆସିଲା।